ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ଦେଖିବା ଗାୟିକା ଶାସ୍ତ୍ର ପ୍ରବୀଣା ନମିତା ଦାସ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସୁଲକ୍ଷଣା ପରିଣୟ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ମୋ ବିଦ୍ୱାନ କଦମ୍ବ ସାହୁରେ ସୁନ୍ଦର ଭାବରେ ବେଶଭୂଷାରେ ସଜେଇ ରାଜା ଝିଅ ସୁଲକ୍ଷଣାକୁ ସ୍ୱୟଂବର ସଭା ମଧ୍ୟକୁ ଆଣିଲେ। ହାତରେ ପୁଷ୍ପମାଲ୍ୟ ଶୋଭା ପାଉଛି। ମୋ ବିଚାରବନ୍ତ ପଣ୍ଡିତ କଦମ୍ବ ବିଚାର କରିବା ହେବେ ରାଜା ଝିଅ ସୁଲକ୍ଷଣାକୁ ସ୍ୱୟଂବର ସଭାରେ ନିମନ୍ତ୍ରିତ ହୋଇ ବସିଥିବା ଯୁବରାଜମାନେ ଦେଖି ଅପଲକ ନୟନରେ ଯୁବରାଜମାନେ ବିଚାର କଲେ, ସତରେ ଏଭଳିଆ ସୁନ୍ଦରୀ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ନଥିବେ, କୋଟିକରେ ଗୋଟିଏ ଇଏ ନାଇଁ। ସେଦିନ ଜନକ ନନ୍ଦିନୀ ଜାନକୀଙ୍କର ସଭାକୁ ସୂର୍ପଣଖା ନେଇ ଭାଇ ରାବଣ ଆଗରେ ପରିପ୍ରକାଶ କରିଦେଲା। ବୈଦେହୀ ବିଳାସ ବନୁପ୍ରାସ ଭଞ୍ଜ। ଯୁବରାଜ ବିଚାର କଲେ, ଆହା କି ସୁନ୍ଦରୀ, କି ସୁନ୍ଦରୀ। କହିଲେ ବିହି ଗୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲା କି କରି, ଆହା ଗଢ଼ି ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ। ବିଧାତା ଗୋଟିଏ କନ୍ୟା ଭିତରେ ଏ ଗୋଟିକ କନ୍ୟାକୁ କ'ଣ କରିକି ଗଢ଼ିବା? ବ୍ରହ୍ମାଣ୍ଡ ଲକ୍ଷ୍ୟରେ ପୁଅ, ବ୍ରହ୍ମାଣ୍ଡକୁ ଲକ୍ଷ୍ୟ ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଲ ଆଉ କେବଳ ଅକ୍ଷର କ୍ଷ, ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଖୋଜିଲେ ଲକ୍ଷ୍ୟରେ ଲ ଅକ୍ଷରେ ୟ ଭଳା ବା ଝ ଭଳା, ଲକ୍ଷ୍ୟ ବୋଲନ୍ତେ ଦୃଷ୍ଟି, ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଦୃଷ୍ଟି ଦେଇକି ଖୋଜିଲେ, ଲକ୍ଷ୍ୟ ଦେଇକିରି ଖୋଜିଲେ ଏମିତିକା ଗୋଟାଏ ସୁନ୍ଦରୀ କେଉଁଠାରେ ମିଳିବ ନାହିଁ। କହିଲେ ଲଳନା ବଳରେ ଇଏ କି ସୁନ୍ଦର ରେ ମୋ ରାମା, କି ସୁନ୍ଦର ରେ, ଆହା ଉପମା ଦେବାକୁ ନାହିଁ ତିନି ପୁର, ଆହା ଉପମା ଦେବାକୁ ନାହିଁ ତିନି ପୁର। ଲଳନା ବଳରେ ଆହା ଲଳନା କି ସୁନ୍ଦର ରେ ରାମା, କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁର ରେ, ଆହା ଉପମା ଦେବାକୁ। ଗତିକୁ ନହୀନ ସରି କ୍ଷିତିକୁ ବଦନ କରି, ବଦନ ୟା ଗତିକୁ ନହୀନ ସରି କ୍ଷିତିକୁ ବଦନ କରି, ଗତିକୁ ଲଜ୍ଜାରେ ଚାଲଇ କରିବରରେ, ଆହା ଲଜ୍ଜାରେ କରିବର କୋଷ୍ଠେ ବିମ୍ବ ନୋହି ଲକ୍ଷ୍ୟ ନେଲା ବୈରାଗ୍ୟ ଭେକ। ବିଭୂତି ସର୍ବାଙ୍ଗ ଯାକ ଲେପନ ହୋଇଲା ଲେପନ, ଆହା ସଚିର ନୋହିଲା, ସଚିର ନୋହିଲା, ନୋହିଲା, ନୋହିଲା। ସାହୁ ଓଡ଼ିଶାର ବରିଷ୍ଠ ଓଡ଼ିଶୀ ବିଶାରଦ ଗାୟକ ବନମାଳୀ ପତିଙ୍କ ଛଇ ଝାଞ୍ଜ ମୃଦଙ୍ଗ ପଦ। ହଁ, ବିଚାର କରୁଛନ୍ତି ଯୁବରାଜମାନେ, ଯଦି ଏ ସୁନ୍ଦରୀକୁ ଆମେ ପାଇବୁ କ'ଣ କରିବୁ? ସିଏ କେଡ଼େ ସୁନ୍ଦରୀ ଜାଣିଛୁ? କହିଲେ କୁନ୍ତରକୁ ଜିଣି ନବ ଜଳଧରରେ, କୁନ୍ତରକୁ ଜିଣି ନବ ଜଳଧରରେ, ଭାବନା ରାଜ୍ୟରେ ଯୁବରାଜ ମାନେ, ଆଜ୍ଞା ମାନେ, ରାଜା ଆଦେଶ ଦେଲେ, କୁଳଗୁରୁ ଶାନ୍ତିପନ୍ନି ଆଦେଶ ଦେଲେ, ଜଣକ ପରେ ଜଣେ ସମସ୍ତେ ଲାଖପଟା ଉପରକୁ ଉଠିଲେ। ଧନଲୋ ଲାଖ ବିନ୍ଧିବାରେ ସମସ୍ତେ ଅକ୍ଷମ ହେଲେ, ପରାସ୍ତ ହେଲେ, ପରାଜୟ ହେଲେ। ଆଜ୍ଞା ମାନେ, ରାଜା ଆଦେଶ ଦେଇଦେଲେ, ସତରେ କ'ଣ ଇଏ ଧରା ବୀର ଶୂନ୍ୟ ହେଇଗଲା କି? ଆଦେଶ ହେଇଗଲା ପୁଅ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ କେହି ଲାଖ ବିନ୍ଧି ସୋରିଷକୁ ଦୁଇ ଫାଳ କରିବ, ସେ ମୋ କନ୍ୟା ସୁଲକ୍ଷଣାକୁ ବିବାହ।
ରାଜାଙ୍କର।
ଆଜ୍ଞା, ଏତିକି ବେଳେ ସମସ୍ତ ଯୁବରାଜ ମାନେ ଧନଲ ନିରବତାର ସହକାରରେ ରାଜସଭାରେ ମଥାନତ ପୂର୍ବକ ବସିଛନ୍ତି। ସଭାର ନିରବତା ନିସ୍ତବ୍ଧତାକୁ ଭଙ୍ଗ କରି ପହଞ୍ଚିଲେ ଜଣେ 90 ବର୍ଷର ବୃଦ୍ଧ ବ୍ରାହ୍ମଣ। ରାଜାଙ୍କ ଠାରୁ ଆଦେଶ ମାଗିନେଲେ ଆଜ୍ଞା ଲାଖ ବିନ୍ଧିବା ପାଇଁ। କିନ୍ତୁ ପୁଅ, ରାଜା କହିଲେ, ତମେ ତ ବୃଦ୍ଧ ହେଇଗଲଣି, ଲାଖ ବିନ୍ଧିବା ସମ୍ଭବ ହବନି। ସଭା ମନା କରିଦେଲା। ନା ନା, ଆପଣ ବୟସର ତାରତମ୍ୟ ଦେଖନ୍ତୁନି, ଆପଣ ଆଦେଶ ଦେଇଛନ୍ତି ହେ ମହାଭାବ, ଆ ବ୍ରାହ୍ମଣ ଚଣ୍ଡାଳ ପର୍ଯ୍ୟନ୍ତ ଯେ କେହି ଲାଖ ବିନ୍ଧିବ ସିଏ ଆପଣଙ୍କ ଝିଅ ସୁଲକ୍ଷଣାକୁ ବିବାହ। ଆପଣ ଆପଣଙ୍କ କଥାକୁ ରକ୍ଷା କରନ୍ତୁ। ଆଜ୍ଞା, କୁଳଗୁରୁ ଶାନ୍ତିପନି ଆଦେଶ ଦେଲେ। ଭଗବାନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି 90 ବର୍ଷର ବୃଦ୍ଧ ବ୍ରାହ୍ମଣ ହିସାବରେ ଯେତେବେଳେ ପୁଅ ଲାଖପଟା ଉପରକୁ ଉଠିଲେ, ଧନଲୋ ଲାଖ ବିନ୍ଧିବା ପାଇଁ ଧରିଲେ ଆଜ୍ଞା ଧନୁ। ଏତିକି ବେଳେ ଶାନ୍ତିପନ୍ନି ଜାଣିଲେ ଇଏ ଧନୁ ଧରିବାର ଲକ୍ଷଣ କହୁଛି ଏ ଭଗବାନ କୃଷ୍ଣ। ସୁଲକ୍ଷଣାର ମୁକ୍ତିର ସମୟ ପଳେଇ ଆସିଲା। ଭଗବାନ ବିଶ୍ୱ ଚିନ୍ତାମଣି ବିଶ୍ୱ ସମ୍ରାଟ ଲାଖ ବିନ୍ଧିଲେ, ସୋରିଷକୁ ଦୁଇ ଫାଳ କଲେ, ଗୋଟାଏ ଫାଳ ସୋରିଷ ସରର ଅଗ୍ରଭାଗରେ ଆଉ ଗୋଟାଏ ଫାଳ ସୋରିଷ ହାତରେ ଆଣି ରାଜାଙ୍କୁ ଦେଖେଇଲା ବେଳେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ହେଲା ନାହିଁ ହେଲା ନାହିଁ ବୋଲି ଗୋଳ କଲା ଆଜ୍ଞା। ଦୁର୍ଯ୍ୟୋଧନ ସହ ଭଗବାନ ବିଶ୍ୱ ଚିନ୍ତାମଣି ବୃଦ୍ଧ ବ୍ରାହ୍ମଣ ବେଶୀ ପ୍ରଭୁ ତାଙ୍କ ସହିତ ଯୁଦ୍ଧ ଚାଲିଲା। ଦୁର୍ଯ୍ୟୋଧନ ଭଗବାନ କୃଷ୍ଣ ଦି ଜଣଙ୍କର ତୁମୁଳ ସଂଗ୍ରାମ ହେଇଛି। ଧନଲୋ ଏତିକି ବେଳେ ଭଗବାନ କୃଷ୍ଣ ମାୟାବେଶୀ ବୃଦ୍ଧ ବ୍ରାହ୍ମଣ ଦୁର୍ଯ୍ୟୋଧନକୁ ତଳେ ପକେଇ ଆଜ୍ଞା ତାର ବକ୍ଷ ଉପରେ ବସିଛନ୍ତି, ଗଳାକୁ ଚିପିକି ଧରିଛନ୍ତି। ଇଷ୍ଟ ସ୍ମରଣ କର, ବର୍ତ୍ତମାନ ତୋର ଶେଷ ସମୟ ପହଞ୍ଚିଲା।
ବୁଢାଟା।
ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ପ୍ରଭୁଙ୍କୁ ସ୍ମରଣ କଲା, କାନ୍ଦି କାନ୍ଦି ଅନ୍ଧ ନନ୍ଦନ ଡାକେ ନନ୍ଦ ନନ୍ଦନେ, ଦ୍ୱନ୍ଦ୍ୱେ ମନ୍ଦ ବିପ୍ର ବଧୁଛି ଦେଖା ଦିଅ ଅଧୀନେ। ଭଗବାନ କୃଷ୍ଣଙ୍କର ବଡ଼ ଭାଇ ବଳରାମଜୀଙ୍କୁ, ବଳଭଦ୍ର ଜୀଙ୍କୁ ଡାକୁଛନ୍ତି ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କହିଲା ରେବତୀ ରମଣ ହର ମୁସଳ ଧାରଣ ତବ ପଦେ ଦଇନି କରୁଛି ଅବସାଦେ ବନ୍ଦଇ ଶ୍ରୀ ବଳଦେବ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ। ହଉ ରେବତୀ ରମଣ ହର ମୁସଳ ହରି ରେବତୀ ରମଣ ତବ ପାଦେ ଦୈନିକ କରୁଛି ଅବସାଦେ, ତବ ପାଦେ ଦୈନିକ କରୁଛି ଅବସାଦେ ବନ୍ଦଇ ଶ୍ରୀ ବଳଦେବ, ବନ୍ଦଇ ଶ୍ରୀ ବଳଦେବ। ପହଞ୍ଚିଗଲେ ଆଜ୍ଞା ବଡ଼ ଠାକୁର। ଦେଖିଲେ ମାୟାବୀ ହରି ରୂପରେ ଦୁର୍ଯ୍ୟୋଧନର ବକ୍ଷରେ କେହି ଜଣେ ବସିଛି ଆଜ୍ଞା। ଚିନ୍ତା କଲେ ପ୍ରଭୁ, କହିଲେ ଏ ସମୟରେ ଦୁର୍ଯ୍ୟୋଧନର ବକ୍ଷ ଉପରେ ବସି ଇଏ କିଏ ତା ସହିତ ଯୁଦ୍ଧ କରୁଛି, ପୁଣି ତା ଗଳାକୁ ଚିପିକି ଧରିଛି। ହଁ, ପାଖରେ ପହଞ୍ଚି କହିଲେ, ହେ ମାୟାବୀ ବ୍ରାହ୍ମଣ ମହୋଦୟ, ହେ ବ୍ରାହ୍ମଣ, ତମେ କିଏ, ତମର ଘର କୋଉଠି, ତମ ପରିଚୟ ମୋତେ ଟିକେ ଦିଅ। ଆଜ୍ଞା କୃଷ୍ଣ ଜାଣିଲେ ବଡ଼ ଭାଇ ପଳେଇ ଆସିଲେଣି ବୋଲି। ଦୁର୍ଯ୍ୟୋଧନ ଡାକରେ ଭାଇ ପଳେଇ ଆସିଲେ ବୋଲି ମାୟାବୀ ପ୍ରଭୁ ଜାଣିଲେ। ହଁ, କହିଲେ ଆଉ ରକ୍ଷା ନାହିଁ ନା, ହଉ ଦେଖିବା ଟିକେ ଅପେକ୍ଷା କରିବା ଭାଇ କଣ କରୁଛନ୍ତି। ଆଜ୍ଞା ଦୁର୍ଯ୍ୟୋଧନ ଯେତେବେଳେ ଡାକିଛି ବଳରାମ ଆସିଛନ୍ତି। ବିଚାରବନ୍ତ ତୁମୁଳ ସଂଗ୍ରାମ ଭିତରେ ବଳରାମ ହଳ ମୁସଳକୁ ଧନଲୋ ବୃଦ୍ଧ ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ନିକ୍ଷେପ କଲେ। ଆଜ୍ଞା ଯେତେବେଳେ ବ୍ରହ୍ମା ଦେଇଥିଲେ ଏ ହଳ ମୁସଳ, ବଳରାମ କହିଥିଲେ, ଗୁରୁ, ବ୍ରାହ୍ମଣ, ଧେନୁ, କୃଷ୍ଣ ଏ ଚାରି ଜଣଙ୍କ ମଥାରେ ପଡ଼ିଲେ ଶତଖଣ୍ଡ ହେଇଯିବ ହଳମୁଷଳ। ଆଜ୍ଞା, ସେଇ ଘଟଣା ଘଟିଲା। ବଳରାମଙ୍କର ମନ ପଡ଼ିଲା, କହିଲା ବ୍ରହ୍ମା ତ ଏଇ କଥା କହିଥିଲେ, ସତରେ କ'ଣ ଆଉ ଇଏ ମୋ ଭାଇ କହ୍ନେଇ? ହଁ, ଏତିକି ବେଳେ ଭଗବାନ କୃଷ୍ଣ କ'ଣ କଲେ?
କଣ କଲେ ଆଜ୍ଞା?
ମାୟାକୁ ହରଣ କଲେ ଆଜ୍ଞା, ମାୟାକୁ ପରିତ୍ୟାଗ କଲେ, ନିଜ ରୂପରେ ବଡ଼ ଭାଇ ବଳରାମଙ୍କ ନିକଟରେ ଦର୍ଶନ ଦେଲେ। କଲେ ମାୟା ଧର ମାୟା ହରିଲେ ହରି ସ୍ୱରୂପ ହୋଇ, ହାୟରେ ହରି ଅଗ୍ରଜ ଜଳଦ ପୟରେ ନମି ଶିର ନୁଆଇ। ବଡ଼ ଭାଇଙ୍କ ପାଦ ତଳେ ମଥା ନୁଇଁକି ପ୍ରଣାମ କଲେ, ନିଜର ରୂପରେ ଦର୍ଶନ ଦେଲେ। ବଳରାମ ଦେଖିଲେ ଇଏ ମୋ ଭାଇ କହ୍ନେଇ, ଆଉ ଯୁଦ୍ଧ କରିବା ଦରକାର ନାହିଁ, ଜାଣିଗଲେ। ଆଜ୍ଞା, କୂଳଗୁରୁ ସାନ୍ଦୀପନି ଆଦେଶ ଦେଲେ। କ'ଣ କହିଲେ? କହିଲେ ସରଜୁ ସନ୍ତତି ଅର୍ଜୁନ ବଦତି ପହଣ୍ଡ ମଣ୍ଡାଇ ଆଣ, ଆସୁ ନବ ବାଳି ଘେନି ନବ ମାଳି ବନମାଳି ବିଦ୍ୟମାନ। ଗୁରୁ କହିଦେଲେ ଆସୁ ନବ ବାଳି, ସୁଲକ୍ଷଣା ଆସୁ, ଘେନି ନବମାଳି, ନୂଆ କରି ଗୁନ୍ଥା ଯାଇଥିବା ପୁଷ୍ପମାଲ୍ୟଟାକୁ ଧରିକି ଆସୁ, ଏଇଠି ବନମାଳୀ ବିଦ୍ୟମାନ, ଏଇଠି ପ୍ରଭୁ ଅଛନ୍ତି। ଆଜ୍ଞା, ଆଶା ବଡ଼ ଦୁଃଖ, ନିରାଶା ବଡ଼ କିନ୍ତୁ ଦେଖନ୍ତୁ, ସୁଲକ୍ଷଣା ରାଜା ଝିଅ ହେଲେ ସୁଦ୍ଧା କିଭଳି ପ୍ରଗାଢ଼ ଭକ୍ତି, ବିଶ୍ୱାସ, ପ୍ରେମ, ଭାବ, ଶ୍ରଦ୍ଧା ବଳରେ ଭଗବାନ କୃଷ୍ଣଙ୍କର ପାଦତଳର ସେବା ଦାସୀ ଭାବରେ ନିୟୋଜିତା।
ନିରାଶା ବଡ଼ ସୁଖ। ଆଜ୍ଞା।
ସମସ୍ତଙ୍କର ଆଦେଶରେ ପୁଅ ସହାନୁଭୂତି କ୍ରମରେ ରାଜା ଝିଅ ସୁଲକ୍ଷଣା ପୁଷ୍ପମାଲ୍ୟ ଆଣି ଭଗବାନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱ ସମ୍ରାଟଙ୍କର ଗଳା ଦେଶରେ ଲମ୍ବେଇ ଦେଲା।
ଆଜ୍ଞା।
ପାଦ ତଳର ସେବାଦାସୀ ଭାବରେ ନିୟୋଜିତ ହେଲା। ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅଷ୍ଟପାଟ ବଂଶୀ ଭିତରୁ ଜଣେ ଭାବରେ ସ୍ଥାନ ପାଇଲା। ଦୟା ହେଲା, ସୁଲକ୍ଷଣା ପ୍ରଭୁଙ୍କର ପାଦ ତଳର ସେବାଦାସୀ ଭାବରେ ନିୟୋଜିତ ହେଲା। ପୁରାଣ ପୃଷ୍ଠାରେ କିମ୍ବଦନ୍ତୀକୁ ଉନ୍ମୋଚନ କଲେ, ପ୍ରଭୁଙ୍କ ଅଷ୍ଟପାଟ ବଂଶୀ ଭିତରେ ସ୍ଥାନ ପାଇଲା ସୁଲକ୍ଷଣା। ବିଭାଗ ଜିନିଷ। ଆରେ ତୁ, ଆରେ ତୁ, ଆରେ ତୁ ମୋ କଳା ପାରା ଦେ ରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ, ଏଇ ମହାନଦୀ ପାଣି ବଢ଼ିଆ, ମୁଁ ତ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ ମୋକଳା ପାରା, ଆରେ ତୁ, ଆରେ ତୁ, ଆରେ ତୁ ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ପାଣି ବଢ଼ିଆ, ସାକ୍ଷୀ।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ଏକ ସ୍ୱରେ ପୀର ଦରବାରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।